ଆଜ୍ଞା ନମସ୍କାର।
ନମସ୍କାର।
ମୋ ନାଁ ପ୍ରସାଦ କୁମାର ପ୍ରଧାନ ଆଉ ମୁଇଁ ଆଜ୍ଞା ନଙ୍ଗୋ ସିଡ୍ସ କମ୍ପାନୀରେ କାମ କରୁଛେ। ଯେ ଆପଣଙ୍କର ଟିକେ ପରିଚୟ ଦେବେ, ପରିଚୟ ଦେଲେ କାଣା ହେବ କି ଅଲଗା ଚାଷୀ ଭାଇମାନେ ବି ଯେନ୍ ଭିଡ଼ିଓଟା ବି ଦେଖିବେ, ସେମାନେ ଜାଣିପାରିବେ ଯେ କେନ୍ ଜାଗାରେ ଭିଡ଼ିଓଟା ବନିଛେ ବୋଲି। ଆପଣଙ୍କର ନାଁ ଟିକେ କହିବେ ଆଜ୍ଞା।
ମୋ ନାଁ ଦିଲ୍ଲୀପ ବାରିକ।
ଦିଲ୍ଲୀପ ବାରିକ ନାଇଁ?
ହୁଁ।
ଆଉ ଆପଣଙ୍କର ବ୍ଲକଟା?
ବରଗଡ଼।
ବ୍ଲକ ବରଗଡ଼। ଆଉ ବୋଲେ ଜିଲ୍ଲା ବି ବରଗଡ଼।
ଜିଲ୍ଲା ବି ବରଗଡ଼।
ଆପଣଙ୍କର ମକା କେତେ ବର୍ଷ ଚାଷ କଲେନ ଆଜ୍ଞା?
ଆମେ 7-8 ବର୍ଷ ହେଲାନ ମକାଟା ଜଗଉଛୁ।
7-8 ବର୍ଷ ହେଲାନ ମକା ଚାଷ ଆପଣ କରୁଛନ୍।
ହୁଁ।
ମିଠା ମକା ନାଇଁ ଆଜ୍ଞା?
ମିଠା ମକା।
ମିଠା ମକା।
ହୁଁ।
ତ ଆମେ ଆଜି ଯେନ୍ ଇ ଫିଲ୍ଡରେ ଅଛୁଁ, ଇ ଫିଲ୍ଡରେ ଏଟା କେନ୍ ଭେରାଇଟି ଲଗେଇଛନ୍, କେନ୍ କମ୍ପାନୀର କାଁ ଭେରାଇଟି ଲଗେଇଛନ୍, ଏଇଟା କହିବେ ଟିକେ।
ଆମେ ଏଇଟା ନଙ୍ଗୋ ସିଡ୍ର ମିଠାସ ମକା।
ନଙ୍ଗୋ ସିଡ୍ସର ମିଠାସ ମକା ଲଗେଇଛନ୍।
ହୁଁ।
ଆଜ୍ଞା, ଆଉ ଏଇଟା କେତେ ବର୍ଷ ହେଲାନ ଆମେ ମିଠା ମକା କରି ଯାଉଛନ୍ ଆପଣ?
ଆମେ ସାତ ମୋର ଜାଣିଲା ଯାଇ ଯେତିକି ଦିନ ଚାଷ କଲିନ, ଏଇ 7-8 ବର୍ଷ ହେଲାନ। ମିଠା ମକା ଲଗଉଛୁ।
ମିଠା ମକା ଲଗଉଛନ୍। ଯେନ୍ 7-8 ବର୍ଷ ଦାଦା ଚାଷ କଲନ, ସେଦିନୁ ମାନେ ଅଲଗା କମ୍ପାନୀ ଲଗେଇଛ ନା ଖାଲି ଇ ମକା ଲଗଉଥିଲ?
ଇଟା ତ ଆମକୁ ଭଲ ଲାଗୁଛି, ଇଟା ଲଗଉଛୁ।
ଇଟା ଲଗଉଛ ନାଇଁ?
ହଁ, ବାକିଟା ବଛରେ ଲଗାଲେ ଆରେ ବଡ଼ ସକ୍ସେସ୍ ସେଟା ନାଇଁ ହେବା।
ବଛରେ ଲଗାଲେ ସକ୍ସେସ୍ ନାଇଁ ହେବାର। ଇ ମିଠା ମକାଟା ତମେ ସବୁବେଲେ ଲଗଉଛ ଆଜ୍ଞା।
ମିଠା ମକା
ଆଉ ଏଇଟା କେତେ ବର୍ଷ ହେଲାନ ତମେ ମିଠା ମକା କରି ଯାଉଛନ୍ ଆପଣ?
ଆମେ ସାତ ମୋର ଜାଣିଲା ଯାଇ ଯେତିକି ଦିନ ଚାଷ କଲିନ, ଏଇ 7-8 ବର୍ଷ ହେଲାନ। ମିଠା ମକା ଲଗଉଛୁ।
ମିଠା ମକା ଲଗଉଛନ୍। ଯେନ୍ 7-8 ବର୍ଷ ଦାଦା ଚାଷ କଲନ, ସେଦିନୁ ମାନେ ଅଲଗା କମ୍ପାନୀ ଲଗେଇଛ ନା ଖାଲି ଇ ମକା ଲଗଉଥିଲ?
ଇଟା ତ ଆମକୁ ଭଲ ଲାଗୁଛି, ଇଟା ଲଗଉଛୁ।
ଇଟା ଲଗଉଛ ନାଇଁ?
ହଁ, ବାକିଟା ବଛରେ ଲଗାଲେ ଆରେ ବଡ଼ ସକ୍ସେସ୍ ସେଟା ନାଇଁ ହେବା।
ବଛରେ ଲଗାଲେ ସକ୍ସେସ୍ ନାଇଁ ହେବାର। ଇ ମିଠା ମକାଟା ତମେ ସବୁବେଲେ ଲଗଉଛ ଆଜ୍ଞା।
ମିଠା ମକା
ଯେନ୍ ମକା ଲଗେଇଛ, ଯେନ୍ କ୍ରପଟା ଲଗେଇଛ, ଇଏ ଯେନ୍ କେତେ ଦିନ ହେଲାନ ଦାଦା, ଇ କ୍ରପଟା କେତେ ଦିନ ହେଇଥିବା ଏଟାକେ, ଇ ଯେନ୍ ଫିଲ୍ଡରେ ଆମେ ଅଛୁ?
ଇହାଦେ ଫିଲ୍ଡ ଯେନ୍ ଇଟା ଅଛୁ।
ହଁ, ଲଗଭଗ ବାହାରିବାର ଉପରେ ହେଲାନ?
2.5 ମାସ ଆଡ଼କି ହେଲାନ ଏଇଟା।
ବେଲେ ଲଗଭଗ ବାହାରି ଯିବା ଇଏ ଆଉ 8-10 ଦିନ କେ?
10-12 ଦିନ କି ବାହାର।
8-10 ଦିନ କେ ବାହାରି ଯିବା ଆଉ ନାଇଁ?
ହୁଁ।
ଆଚ୍ଛା ଦାଦା, ଆଉ ଗୋଟେ ଜିନିଷ ଜାଣମା ଯେ ଯେନ୍ ମକା ଲଗଉଛୁ, ମିଠା ମକା ଲଗଉଛୁ, ମାନେ ଗୋଟେ ଏକଡ଼ରେ କେତେ ଦାଦା, କେତେ କେଜି ମକା ଲାଗୁଛେ, କେତେ କେଜି ବିହନ ଲାଗୁଛେ?
ଦେଖୁନ୍ ଆଜ୍ଞା, ଜଣେ ଗାର୍ ହିସାବେ ଜଣେ ବେଶୀ ଧୁରିଆ ଗାର୍ କଲା, ଜଣେ ପାଶେ ପାଶେ ଜଗାଲା, 3 କେଜି ବେଲେ ଖଣ୍ଡେ ଲାଗିଯିବା। ଆଉ ଜଣେ ଟିକେ ଧୁରିଆ ଜଗାଲା, ତାମାନେ 2.5 କେଜି ବେଲେ ଲାଗିପାରେ। ଲାଗୁଛି, ଆମେ 2.5 କେଜି ହିସାବେ ଜଗାଉଛୁ।
ଆଚ୍ଛା, ତ ଯଦି ଏଭାରେଜ ହିସାବେ ଧରଲେ 2.5ରୁ 3 କିଲୋ ମଞ୍ଜି।
2.5ରୁ 3 କେଜି।
2.5ରୁ 3 କିଲୋ ମଞ୍ଜିରେ ଗୋଟେ ଏକର ଲାଗିଯାଉଛି। ଆଚ୍ଛା ଦାଦା, 2.5ରୁ 3 କିଲୋ ମଞ୍ଜି ଲାଗୁଛେ, ମାନେ କେତେ ଗଛ ଥିବା ବୋଲେ, କେତେ ପ୍ଲାଣ୍ଟ ଥିବା, କେତେ ଗଛ ଥିବା ତମର ଇନ, ମାନେ ଗୋଟେ ଏକରରେ?
ଇଟା ଦେଖ, 2.5 କେଜିରୁ 3 କେଜି ଯଦି ଜଗାଲେ ଗୋଟେ ଏକରରେ 20ରୁ 21 ହଜାର ଗଛ ଲାଗିଯିବା।
20-21 ହଜାର ଗଛ ଲାଗିଯିବା।
20ରୁ 21 ହଜାର।
ଆଚ୍ଛା, ଗୋଟେ ଏଭାରେଜ ଧରଲେ 20ରୁ 21 ହଜାର ଗଛ ବାହାରବା। ଆଚ୍ଛା, ଯେନ୍ 21 ହଜାର ଗଛ ବାହାରବା ଦାଦା, ଆମେ ମକା ଗଛ ଲାଗି ଦେଖୁନ୍, ଦେଖୁଛୁ ବି। ଦେଖୁନ୍, ଗୋଟେ ମକା ଗଛରେ କେତେଟା ତାର ମକା ଆସେ ଦାଦା?
ମକାଟା ଦୁଇଟା ଦୁଇ ଗୋଟେ ଗୋଟେ ବ୍ୟାଚ ତିନିଟା ପଲେଇ ଆବା, ମେନ୍ଟା ଗୋଟେ ସକ୍ସେସ୍ ହେ। ଆର୍ ଗୋଟେ ବେଲେ ତାମାନେ ସେଟା ବେଲେ ହେସି ଯେ କି ନି, ସେଟା ବେଲେ ହେସି, ଆର୍ କେତେଟା ନା ହୁଏ ବେଲେ।
ଆଚ୍ଛା, ତମର କହିବାର ଦାଦା ଯେ ମତଲବ ହେଲା ଯେ ଗୋଟେ ଗଛରେ ଯୁଡ଼େ ବି ହେଇପାରବା, ତିନିଟା ବି ହେଇପାରବା, କିନ୍ତୁ ମାନେ ଗୋଟେଟା ସକ୍ସେସ୍ ହେବା।
ତିନିଟା ବି ଲେକିନ୍ ଗୁଟେଟା ପୁରା ସକ୍ସେସ୍।
ମାନେ ଗୋଟେ ମକାଟା ସକ୍ସେସ୍ ହେବା ତାର ମାନେ।
ସେଟା ବେଲେ।
ଆଚ୍ଛା ଦାଦା, ଯେନ୍ ମକାଟା ଆମେ ଫିଲ୍ଡରେ ଅଛୁ, ଏଇଟା ତ ନଙ୍ଗୋ କମ୍ପାନୀର ମିଠାସ ମକା ଲାଗିଛେ। ଏ ମିଠାସ ହେ ତ?
ମିଠା ମିଠା ସେ।
ମିଠାସ ସବୁ। ତ ଦାଦା, ତମେ ଯେନ୍ ଇ ଟୋଟାଲ ଏରିଆଟା ଆମେ ଦେଖୁଛୁଁ, ଇ ଟୋଟାଲ ଏରିଆଟା ତମେ କେତେ ଏକର ତମେ ଚାଷ କରିଛ?
ଆମେ 3 ଏକର କରିଛୁ।
3 ଏକର କରିଛ। ଆଉ ଯେନ୍ 3 ଏକର ଚାଷ କରିଛ, 3 ଏକରରେ କେନ୍ କମ୍ପାନୀର ସବୁ ଲଗେଇଛ କି ଗୋଟେ କମ୍ପାନୀ?
ସବୁ ମିଠା ଆଜ୍ଞା।
ସବୁ ନଙ୍ଗୋ କମ୍ପାନୀର ମିଠାସ ମକା ଲଗେଇଛ?
ମିଠା ମକା ଲଗେଇଛୁ।
ଆଜ୍ଞା। ଆଚ୍ଛା, ତମେ ତ ଦାଦା କହିଲ ଯେ ଗୋଟେ ଗଛରେ ଯୁଡ଼େ ତିନିଟା ବାହାରିଛି, କିନ୍ତୁ ଗୋଟେ ସକ୍ସେସ୍ ହେବ କହିଲ। ଯେନ୍ ଆମର ଇଏ ନଙ୍ଗୋ କମ୍ପାନୀ ଯେନ୍ ମିଠାସ ମକାଟା ଲଗେଇଛ, ଇଏ ତାର ମାନେ ଗୋଟେ କର ହାରାହାରି ଓଜନ କେତେ ଆସୁଥିବା?
ଏଇଟା ଓଜନ ପୁରା ଭଲ୍ କରି ସକ୍ସେସ୍ କରି ଗଲା କି ନି, 700-800 ଗ୍ରାମରୁ କମ୍ ନା ଆସେ ମକା।
700-800 ଗ୍ରାମରୁ କମ୍ ସାଇଜ୍ ନି ଆସେ।
700-800 ଗ୍ରାମରୁ କମ୍ ନା ଆସେ। ଏଇଟା ଯିଏ ବି ଜଗାଲେ ସକ୍ସେସ୍ କଲେ ହେତ୍କି ଆବା। ମକାଟା ତ ହଉଛି ଏଇଟା ଆଜ୍ଞା, ଆମେ ଯେନ୍ କରୁଛୁ।
ଆଚ୍ଛା, ଯଦି ତମେ ଦାଦା ଗୋଟେ କଥାରେ କହିଲ ଯେ ଗୋଟେ ଏକରରେ ତମର ଲଗଭଗ 21,000 ଗଛ ଲାଗୁଛେ ବୋଲି କହିଲ, 20ରୁ 21,000 ଗଛ।
21,000 ଗଛ।
20ରୁ 21,000 ଗଛ ଲାଗୁଛେ ବୋଲି କହିଲ। ଆଉ ହାରାହାରି ଗୋଟେର ଓଜନ ତାର ମାନେ 700-800 ଗ୍ରାମ ଆସୁଛେ ବୋଲି।
700-800।
700-800 ଗ୍ରାମ ଆସୁଛେ କହିଲ। ମାନେ ଗୋଟେ ପିସ୍ କି କେଜି ହିସାବେ କେତେ ବିକୁଛ ନା ପିସ୍ ହିସାବେ ତମେ ବିକୁଛ ଦାଦା?
ଆମେ କେଜି ହିସାବରେ ବିକୁଛୁ ଆଜ୍ଞା।
କେଜି ହିସାବେ କେତେ ବିକୁଛ? ଏବେ କେତେ ରେଟ୍ ଚାଲିଛି?
ଇହାଦେ ମିଠା ମକା ଚାହିଦା ଅଛି, ଇହାଦେ 30 ଟଙ୍କା ଲେଖା ମାନେ ବେପାରୀ ନଉଛନ୍, 30-32।
30-32 ଟଙ୍କା ନଉଛନ୍?
ନଉଛନ୍।
ଆଚ୍ଛା, ତ ଯଦି ଏଭାରେଜ ଯଦି ଗୋଟେ 700-800 ଗ୍ରାମ ପିସ୍ କେ ଯଦି 20 ଟଙ୍କା ହିସାବେ ବି ଯଦି ବିକି ପାରମା କେଁ ଯିବା?
ହଁ, 20 ଟଙ୍କା ଲେଖା ବିକିବ।
20 ଟଙ୍କା ପିସ୍ ହିସାବେ ଗଲେ 20 ଟଙ୍କା ପିସ୍ ଦେବେ।
20 ଲେଖା।
ଯଦି 20 ଟଙ୍କା ଲେଖା ଦାଦା ଗୋଟେ ପିସ୍କେ ବିକମା, 21,000 ଗଛ ଲାଗିଛେ, 21,000 ପିସ୍ ବାହାରବା, 21,000 ପିସ୍ ମକା ବାହାରବା। ତ 21,000 ପିସ୍ ଗୁଣନ ଯଦି 20 ଟଙ୍କା କରିଦେମା, ଲଗଭଗ 4,20,000 ଆସପାସ ଆସିଯାଉଛି। 4,20,000 ଟଙ୍କା ଆସୁଛେ। ତ ସେ ଭିତରୁ ତମେ ଯେନ୍ ମକା ଲଗେଇଛ, ତମର ଖର୍ଚ୍ଚା ଅଛି, ଖର୍ଚ୍ଚା ଗୋଟେ କେତେ ହେଇଥିବା? ଗୋଟେ ଏକର ପିଛା କେତେ ଖର୍ଚ୍ଚା ହଉଥିବା?
ଗୋଟେ ଦେଖୁନ୍ ଆଜ୍ଞା, ନିଜେ ଯଦି ଟିକେ କରିପାରିଲେ ଖର୍ଚ୍ଚା ଖଟି ପାରିଲେ 25ରୁ 30 ହଜାର ଲାଗୁଛେ।
ମତେ ହଁ। ଆଚ୍ଛା, ନିଜେ ଯଦି
ଲେବର ଯଦି ଜଣେ ନା କରିପାରିଲା, ଧର ଲେବର ଲଗାଲା, ଅଧକା 5-10 ହଜାର ଲାଗୁଛେ।
ଆଚ୍ଛା, ତମେ ଯଦି ନିଜେ ଯଦି ମେହନତ କରୁଛ, ବିନା ଲେବର ଯଦି ଲଗେଇକି ନିଜେ ମେହନତ କରି ଲଗଉଛ ବେଲେ 25-30 ହଜାର ଖର୍ଚ୍ଚା ଲାଗୁଛି।
30,000।
ଆଉ ଯଦି ଲେବର ଲଗାଲେ 5-10 ହଜାର ବଢ଼ିକରି 40,000 ଖର୍ଚ୍ଚା କଲ, ଏଭାରେଜ ଧର ମାନେ 3 ଲାଖ 80 ନୁ 4 ଲକ୍ଷ କୋଡ଼ିଏ, ଗୋଟେ ଏଭାରେଜ 4 ଲକ୍ଷ ଟଙ୍କା ଧରିକରି ଚାଲୁନ୍। ତ 4 ଲକ୍ଷ ଟଙ୍କା ଖର୍ଚ୍ଚା କଲେ ବି ଯଦି 40,000 କାଟିଦେମା ବେଲେ ବି କେତେ ହଉଛେ? 3,60,000, 3.5 ଲକ୍ଷ ଧରି।
3.5 ଲକ୍ଷରେ।
ମାନେ 3.5 ଲକ୍ଷ ଟଙ୍କା ଗୋଟେ ଏକରରେ ଆପଣ ମିଠା ମକାରେ ପ୍ରଫିଟ୍ ପାଇପାରୁଛନ୍। ଯେନ୍ 3.5 ଲକ୍ଷ ଟଙ୍କା ଆମେ ଗୋଟେ ଏକରରେ ପ୍ରଫିଟ୍ ପାଇଲା, ଅନ୍ୟ କମ୍ପାନୀର ମକା କେବେ ଲଗେଇଛ? ଆଗରୁ ଲଗେଇଛନ୍? ଗାଁରେ କିଛି ଲଗେଇଛନ୍?
କମ୍ପାନୀ ଲଗଉଥିଲେ ଆଜ୍ଞା, ଇତାର ଏତ୍କି ସକ୍ସେସ୍ ନାଇଁ ହେବା।
ଇତାର ଏତ୍କି ସକ୍ସେସ୍ ନାଇଁ?
ହଁ, ଇତାର ଏତ୍କି ସକ୍ସେସ୍ ନାଇଁ ହେବା ମିଠା ସେତ୍କି।
ମେଜର କାଣା ତାର କ୍ୱାଲିଟି ଅଛି ଦାଦା? ମେଜର କାଣା କ୍ୱାଲିଟି ବୋଲି?
ଦେଖ ଆଜ୍ଞା, ଇତାର ଫଲଟା ପୁରା ଟିପି ଯାକ ଫଲ ରହୁଛି।
ଆଚ୍ଛା, ଇ ଟିପି ତକ ମାନେ ଫଲ ପୁରା ମଞ୍ଜି ରହୁଛି?
ହଁ, ଟିପି ଯାକ ରହୁଛି ଫଲଟା।
ସିଟ୍ ଭଲ ଫିଲିଂ ହେଇକିରି ଅଛି।
ବାକିଟା ଏତ୍କି ଦୂର ଲେଖା ରହବା।
ଟିକେ କମ୍ ରହୁଛେ।
ଟିକେ କମ୍ ରହବା, ସେ ଚାହିଦା ତାମାନେ ବଜାରରେ ସେଟା ବି କମ୍ ପସନ୍ଦ କରସନ୍।
ଚାହିଦା ପସନ୍ଦ। ଅଲଗା କମ୍ପାନୀ ଯେନ୍ ଲଗଉଛନ୍ ବି ଲଗେଇଛନ୍, ଟ୍ରାଏଲ୍ କରିଛନ୍?
ହଁ, ଟ୍ରାଏଲ୍ କରିଛନ୍।
କିନ୍ତୁ ସେଟା ପସନ୍ଦ ନି କରବାର୍।
ପସନ୍ଦ ନାଇଁ କରନ୍।
କାହିଁକି କି ମଞ୍ଜିଟା ଫିଲ୍ଅପ୍ ହେଇକି ନାଇଁ ରହବା।
ନାଇଁ ରହବା।
କିନ୍ତୁ ଇ ମଞ୍ଜିଟା ଫିଲ୍ଅପ୍ ହେଇକି ରହୁଛେ। ଆଚ୍ଛା, ଆଉ ତାର ହାରାହାରି ଓଜନ ଦାଦା କହୁଛ 700-800 ଗ୍ରାମ।
ହଁ, ପୁରା।
ଅନ୍ୟ କମ୍ପାନୀ ଯେନ୍, ଅନ୍ୟ କିଛି ଯେନ୍ ବି ଆମେ ଅନ୍ୟ କମ୍ପାନୀ ବି ଚାଷ କରିଛ, ତାର ଏଭାରେଜ ସାଇଜ୍ କେତେ ଗୋଟେ ଆସୁଥିଲା?
ତାରଟା 400 ଗ୍ରାମ, 350 ଗ୍ରାମ।
400 ଗ୍ରାମ, 450।
ଅଧା କେଜି ଜହ ହେଲେ ତାରଟା ଅଧା କେଜି।
ଜହ ବେଶୀ ହେଲେ, ଅତି ବେଶୀ ହେଲେ ଅଧା କେଜି।
ଅଧା ନାଇଁ।
ବୋଲେ ଗୋଟେ ଗୋଟେ ପିସ୍ରେ ତମର 200ରୁ 300 ଗ୍ରାମ ତମର ଅତକା ଆଉଛେ ଗୋଟେ ଗୋଟେ ପିସ୍ରେ।
ଆଉଛେ।
ତ ଚାଷୀ ଲାଗି ସେଟା ପ୍ରଫିଟ୍ ହେ ଯେ ଗୋଟେ ଗୋଟେ ପିସ୍ରେ 200ରୁ 300 ଗ୍ରାମ ଅତକା ସାଇଜ୍ ଆସୁଛେ। ତ ହେଥିର୍ଲାଗି ବୋଲି ତମେ ଜିନିଷକେ ପସନ୍ଦ କରୁଛ। ଆଉ ଯେନ୍ ଦୁଇ ତିନିଟା ବି ଆସୁଛେ, ଦୁଇ ତିନିଟା ଭିତରୁ ଯେନ୍ ଗୋଟେ ସକ୍ସେସ୍ ହୁଏ, ସେଟା 700-800 ଗ୍ରାମ ଲେଖା ସାଇଜ୍ ଆସୁଛେ।
ଆଉଛେ।
ଆଚ୍ଛା, ଆଉ କାଣା ଖାସିୟତ ଲାଗୁଛେ ଦାଦା?
ଆମକୁ ତ ଏଇଟା ଭଲ ଲାଗୁଛେ।
ମାର୍କେଟରେ ଚାହିଦା କାଣା ଅଛି ମାର୍କେଟରେ?
ମାର୍କେଟରେ ସବୁଠୁ ଜିତି କରି ଏଇଟା ଚାହିଦା ଅଛି।
ଆଚ୍ଛା, ବେପାରୀ, ଆଚ୍ଛା, ତମର ଯେନ୍ ବେପାରୀ ନଉଛେ, ବେପାରୀ କହୁଛେ କେଁ ଯେ ମିଠାସ ମକା ଲଗା, ମିଠା?
ମିଠା ମକା ଟିକେ ବେଶୀ ପସନ୍ଦ କରୁଛନ୍। ସେ ଆରେଟା ହେଲେ 2-3 ଟଙ୍କା ଫେର୍ କମ୍ ଚାହିଦା ହେଇଯାଉଛି।
ଚାହିଦା ହେଇଯାଉଛି, ଓଜନ ବି କମ୍ ହଉଛି।
ଓଜନ ବି କମ୍ ହଉଛି।
ତ ଯଦି ଚାଷୀକେ, ଯଦି ଅନ୍ୟ ଚାଷୀ ଭାଇକେ, ଅନ୍ୟ ବି ଯେନ୍ ବି ଆମର ଏଇ ଭିଡ଼ିଓଟା ଦେଖୁଛନ୍, ଯେ ଭିଡ଼ିଓଟା ସେ ଅନ୍ୟ ଚାଷୀ ଭାଇନୁ କାଣା କହିବେ ଯେ ଇ ମକା, ମିଠା ମକା ବାବଦରେ କାଣା କହିବେ ଅନ୍ୟ ଚାଷୀ ଭାଇମାନଙ୍କୁ?
ମିଠା ମକା ଭଲ୍ ହଉଛେ ବୋଲିକରି।
କହେମା, କିନ୍ତୁ ଇ ଭେରାଇଟି ଲଗା ବୋଲି କହେମା?
ହଁ।
କାଣା କହେମା ଚାଷୀ ଭାଇକେ?
ଆମେ ଏଇଟା ଭଲ୍ ସେ ହଉଛେ, ଏଇଟା ଲଗା ବୋଲମୁ।
ସକ୍ସେସ୍ ହେଇଛେ? ଆଚ୍ଛା, ବରଗଡ଼ ଡିଷ୍ଟ୍ରିକ୍ଟରେ ପ୍ରାୟତଃ ପ୍ରାୟ ଚାଷୀ ତମର ଗାଁ ଯେନ୍ ବାଗଡ଼ିଆ ଗାଁରେ ପ୍ରାୟ ଲୋକ ସମସ୍ତେ ମିଠାସ ମକା ଲଗାଉଛନ୍ ନା?
ବଡ଼ ଭାବି ଲଗାଉଛନ୍ ଆଜ୍ଞା।
ବଡ଼ ଭାବି ମିଠା।
ଆଉ ବି ଲଗାଉଛନ୍ ଯେ ଛାଡ଼, ପାତଲ ପାତଲ ସେଟା ଗୁଟେ ଗୁଟେ।
କମ୍ କମ୍ ଲଗାଉଛନ୍।
କମ୍ କମ୍ ଲଗାଉଛନ୍।
ଆଚ୍ଛା, ବେଶୀ କରି ମିଠାସ ମକା ଲଗାଉଛନ୍।
ହଁ, ମିଠାସ ବେଶୀ।
ଆଚ୍ଛା, ଆଉ ଆପଣଙ୍କୁ ତ ଆମେ ଫିଲ୍ଡ ଦେଖଲା, ଆଉ ମକାର ବିଷୟରେ ବି ଜାନଲା, କେତେ କାଣା ଗୋଟେ ଏକରରେ କେତେ ଗଛ ଲାଗୁଛେ, କେତେ ପ୍ରଫିଟ୍ ପାଉଛୁ। ଆଉ ଆପଣଙ୍କର ଗୋଟେ ମକା ଗୋଟେ ଏ ଭିତରୁ ଯେନ୍ କାଟିକି ରଖିଛ, କାଟଲାଟା ଦେଖ ଗୋଟେ ଯେ କେତେ ସାଇଜ୍ ହଉଛେ ଟିକେ।
ଠିକ୍ ଅଛି।
ଟିକେ ଖୁଲ ଟିକେ, ତା ଟିପି ତ କେନ୍ତା ସାଇଜ୍ ହଉଛେ, ଟିପିର ସାଇଜ୍ କେନ୍ତା?
ଇଟା ତ ନୁହେଁ ବତରେ ତେଲ।
ହଁ, ପୁରା ନୁହେଁ ବତରେ ପୁରା।
10 ଦିନ ଯିବା ଟିକେ।
ଆଉ 10 ଦିନ ଯିବା।
ଆଉ 10 ଦିନ ଯିବା ଟିକେ।
ଟିକେ ଟିକେ ଫାଡ଼, ଟିକେ ଫାଡ଼, ଏତ୍କି ଫାଡ଼, ଏତ୍କି ଫାଡ଼।
ଇଟା ଦେଖ ମଞ୍ଜି।
ଦେଖୁନ୍ ଆଜ୍ଞା।
ଇଟା ଆଉ 10 ଦିନ ଗଲା ପୁରା।
10 ଦିନ ଫିର୍ ବି ଦେଖୁନ୍ ଆଜ୍ଞା, ଇଏ ନଙ୍ଗ କମ୍ପାନୀର ଇଏ ମିଠାସ ମକାଟା ଦେଖୁନ୍, ଇଏ ତାଙ୍କ ଟିପି ତକ୍ ପୁରା ଫିଲ୍ ହେଇକରି ଅଛେ। ଦେଖୁନ୍, ଯେନ୍ଟା ଚାଷୀ ଭାଇ କହୁଥିଲେ ଯେ ଦେଖୁନ୍, ଇଏ ଆଉ ଚାଷୀ ଭାଇ କହୁଛନ୍ ଯେ ଆଉ 8-10 ଦିନ ଯିବା ବୋଲି, କିନ୍ତୁ ଦେଖୁନ୍ 8-10 ଦିନ ଆଗରୁ ବି ଦେଖୁନ୍ ଅଲରେଡ଼ି ସିଡ୍ ଫିଲିଂ ହେଇଗଲା। ଦେଖୁନ୍, ଗୋଲ କରି ଦେଖୁନ୍, ଧର ଏଇଟା ତ ଦେଖୁନ୍, ସିଡ୍ ଫିଲିଂ ହେଇଗଲାନ। ମଞ୍ଜି ଦେଖୁନ୍, ପୁରା ଟିପି ତକ୍ ମଞ୍ଜି ଅଛି।
ମଞ୍ଜି ଟିପି ଯାକ।
ପୁରା ବତରା ନୁହେଁ ଇଏ। ଆଉ 8-10 ଦିନ ଗଲେ ତାର ମାନେ ପୁରା ଇଏ ପୁରା ହେଇଯିବା ନାଇଁ? ତ ଇଏ ନଙ୍ଗ କମ୍ପାନୀର ଇଏ ମିଠାସ ମକା। ଦେଖୁନ୍, ଏଇ ଚାଷୀ ଭାଇ ଧରିଛନ୍। ଦେଖୁନ୍, ସିଟ୍ କେନ୍ତା ଫିଲିଂ ହେଇଛେ ଦେଖୁନ୍, ପୁରା ଟିପି ତକ୍ ସିଟ୍ ଅଛି। ଦାଦା, ଇତାର ମିଠା କେନ୍ତା ଅଛି, ଟେଷ୍ଟ କେନ୍ତା ଅଛି?
ଏଇଟା ବେଶୀ ଟେଷ୍ଟ ଆଜ୍ଞା, ପୁରା ଚିନି ମିତାଲ ମଧୁର।
ଚିନି ମେତାଲ ମଧୁର।
ହଁ, ପୁରା। ବାକି ମକା ଏତ୍କି ମଧୁର ନା କରେ।
ଆଚ୍ଛା, ଆଉ ଆମେ ତ ଫିଲ୍ଡ ଦେଖୁଛୁଁ, ଦେଖୁନ୍, ଇଏ ନଙ୍ଗ କମ୍ପାନୀର ମିଠା ମକା ଲାଗିଛେ ଦେଖୁନ୍। ଦାଦା, ଏ ସାଇଜ୍ ମାନେ କେତେ କେତେ ଆସୁଥିବା?
ଏଇଟା 700ରୁ 800 ଗ୍ରାମ ପରେ ଏଇଟା।
ସବୁ 700-800 ଗ୍ରାମ ଏଭାରେଜ ସାଇଜ୍।
ବାଇଚାନ୍ସ ଅଧା କେଜି ବିଲ ଧର ସକ୍ସେସ୍ ନାଇଁ ହେଲା।
ହଁ, ଦେଖୁନ୍। ଆଉ ବହୁତ ବହୁତ ଧନ୍ୟବାଦ ଦାଦା, ଆପଣଙ୍କର ଟାଇମ୍ ଦେଲେ ଆଉ ଆପଣଙ୍କର ସମୟ ଦେଇଥିବାରୁ ଆପଣଙ୍କୁ।
ଦେଖିନୁନ୍ ଆଜ୍ଞା ଫିଲ୍ଡ।